ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗାସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଛାତ୍ରୀ ଜଣକ ପ୍ରାଣହାନି ଘଟିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ପୂର୍ବରୁ ଜ୍ୱରରେ ପୀଡ଼ିତ ଥିବା ବେଳେ ଗତକାଲି ରାତିରୁ ତାଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ବିଷମକଟକର ଏକ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଧାନଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଖରାପ ଥିଲା ବହୁତ। ତାପରେ କେବେରୁ ଖରାପ ଥିଲା ଆମକୁ କିଛି ଜଣେଇ ନାହାନ୍ତି। ଆଜି ସକାଳ 5ଟା ବେଳେ ଆମକୁ ଫୋନ୍ କଲେ। 5ଟା ବେଳେ ଫୋନ୍ କଲାରୁ ସକାଳ 6ଟା ଅଧେରେ ଆମେ ହଷ୍ଟେଲ ପହଞ୍ଚିଲୁ। ହଷ୍ଟେଲ ପହଞ୍ଚିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ବାଲା, ଦୁର୍ଗି ମେଡ଼ିକାଲ ବାଲା ବିଷମଟା ରେଫର କଲେ। ବିଷମଟା ବାଲା ରାୟଗଡ଼ା ରେଫର କଲାରୁ ଆମେ ମନା କଲୁ ମିଶନ ନେଇକରି ଜଏନ୍ କରିବା। ହେଲେ ରାୟଗଡ଼ା ନେଇଥାନ୍ତୁ, ଝିଅର ହାଲତ ପୁରା ଖରାପ ଥିଲା, ସେତିକି ପାଇଁ ବୋଲି ମନା କଲୁ। ମିଶନରେ ଜଏନ୍ କଲୁ। ଜଏନ୍ କରିକି ଗୋଟେ ସାଲାଇନ୍ଟା ସରିଥିଲା, ଆଉ ଗୋଟେ ସାଲାଇନ୍ ହାଫ୍ ଭିତରେ ଝିଅର ଜୀବନ ଚାଲିଗଲା। ହେଚ୍ଏମ୍ର, ତାପରେ ୱାର୍ଡ଼େନ୍ର, ସ୍କୁଲ ଷ୍ଟାଫ୍, ତାଙ୍କର ଦିଦିମାନେ ଯେତିକି ଅଛନ୍ତି ତାଙ୍କର ଏକା ଦାୟିତ୍ୱ ଏଇଟା। ସେଠି ଭଲ ପୁରା ଦାୟିତ୍ୱ ବୋଇଲେ ଆମର HM, warden ଦିଦି। ଅସୁସ୍ଥ ଦେହ ତ ନାହିଁ। ଆଜିକୁ ମୋ ଝିଅକୁ 17 ବର୍ଷ ହେଲା, କୌଣସି ରୋଗ ନାହିଁ। ଛୋଟ ବେଳରୁ ଖାଲି ଜ୍ୱର ହେବା, ନର୍ମାଲ ଜ୍ୱର ସିନା, ଏତେ ଏମିତି କିଛି ବେମାର ଜିନିଷ କିଛି ନାହିଁ ତାକୁ। ଦେଖିଲୁ ଆମେ ଆଣିଲା ବେଳକୁ ଦେଖିଲୁ ଯେ ତାର ହାତ ପୁରା ଆମର ଉଜିଲା ଟାଇପ୍ର ନୀଳ ହେଇଯାଇଥିଲା, ତାର ହାତ ଯାକ, ଦେହ ଯାକ ସବୁ ହେଲା। ସେତିକି ଆମେ ଚାହୁଁଛୁ ଯେ ଝିଅର ଅସୁବିଧା କ'ଣ ଥିଲା, ସେତିକି ପାଇଁ ବୋଲି ଆମକୁ ଜଣେଇଲେ ନାହିଁ କ'ଣ ଅସୁବିଧା। ଆମକୁ ଡିଟେଲ୍ସ କ'ଣ ହେଇଥିଲା ସେଟା ଟିକେ କହିବେ ବୋଲି ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ। ତାପରେ କଡ଼ା ଆଇନ ଆର ଝିଅ ପ୍ରତି ନ୍ୟାୟ ଦରକାର।